Hello dear students, welcome back to Educational World of Odisha. Educational World of Odisha YouTube channel ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ବହୁତ ସାରା ମେସେଜେସ୍ ମୋତେ ଆସୁଛି କାଲିଠାରୁ ଯେ କମ୍ ମାର୍କ ରଖିଛୁ, କେଉଁ କଲେଜ ଦେଲେ ଆମର ନିଶ୍ଚିନ୍ତ ଭାବରେ ତୁମମାନଙ୍କର କ'ଣ ହେବ, ସିଟ୍ ପାଇପାରିବ। ସେ ବିଷୟରେ ବହୁତ ସାରା ମେସେଜେସ୍ ଆସୁଛି ଏବଂ ବହୁତ ସାରା କଲ୍ ମଧ୍ୟ ଆସୁଛି। ତେଣୁକରିକି ମୁଁ ତୁମମାନଙ୍କୁ କହିଥିଲି, ଚଏସ୍ ଲକିଂ ଷ୍ଟାର୍ଟିଂ ହେଲେ କେହି ଚଏସ୍ ଲକିଂ କରିନଥିବ, କାହିଁକିନା ସମ୍ପୂର୍ଣ୍ଣ ଭାବରେ ତୁମକୁ ଯଥେଷ୍ଟ ପରିମାଣର ସମୟ ଦିଆଯାଇଛି, ତା ମଧ୍ୟରେ ଚଏସ୍ ଲକିଂ କରିପାରିବ। ତ କୌଣସି ଅସୁବିଧା ନାହିଁ। ତ ସିଲେକ୍ସନ୍ ତୁମର କିଏ ଫାଷ୍ଟ ଫିଲ୍ଅପ୍ କଲା ସେ ବେସିସ୍ରେ ହୁଏନି, ତୁମର ମାର୍କ ବେସିସ୍ରେ ହୁଏ। ତ କୌଣସି ଅସୁବିଧା ନାହିଁ, ତୁମେ ଯେତେବେଳେ ବି ଲାଷ୍ଟ ଡେଟ୍ ଦିନ ବି କଲେ ବି ତୁମମାନଙ୍କର କଲେଜରେ ସିଲେକ୍ସନ୍ ନିଶ୍ଚିନ୍ତ ଭାବରେ ଆସିବ। ଫାଷ୍ଟ କୋଶ୍ଚିନ୍ ରହିଲା ତୁମମାନଙ୍କର ଯେଉଁମାନଙ୍କର ସବୁ ମାର୍କ କମ୍ ଅଛି, ସେମାନଙ୍କର ମାର୍କ ସରି କଲେଜେସରେ କେମିତି ମାନେ ପାଇପାରିବେ, ଭଲ କଲେଜେସ୍ ପାଇବେ। ହଁ, ଠିକ୍ ଅଛି। ତ ଆଜି ଆମେ ସେ ବିଷୟରେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ ଭିଜିଟ୍ କରିଛନ୍ତି, ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଦେଖ, ତା ପୂର୍ବରୁ ସାମ୍ସର ୱେବସାଇଟ୍ରୁ ତୁମେମାନେ ଲଗ୍ଇନ୍ କରିନେବ। ଚଏସ୍ ଲକିଂ ଅପସନ୍ ତୁମମାନଙ୍କର ଦେଖେଇବ ଇଣ୍ଟରଫେସ୍ରେ ଲଗ୍ଇନ୍ ପରେ। ତାପରେ PG subject of admission choose କରିବ, ତୁମମାନେ ଯେଉଁ ଏକ୍ଜାମ୍ ଦେଇଥିବ। ତାପରେ ଯେକୌଣସି କଲେଜ ତୁମେ ଫାଷ୍ଟ ପ୍ରିଫରେନ୍ସ ଦେବାକୁ ଚାହୁଁଛ, ତାକୁ ତୁମେମାନେ କ'ଣ କରିପାରିବ ନା ଚୁଜ୍ କରିପାରିବ। ମନେକର ଆମେ ଦେଖିବା ଗୋଟେ ଉତ୍କଳ ୟୁନିଭର୍ସିଟିକୁ ଆମେ ଚୁଜ୍ କଲେ, ତାର ଦେଖିପାରୁଥିବ ତୁମେମାନେ ଏଠି ପଳେଇ ଆସିଲା ଯେ କେଉଁ କାଟାଗୋରୀ କେତେ ପରସେଣ୍ଟେଜ୍ ତୁମର ଯାଇଥିଲା, କେତେ କଟ୍ ଅଫ୍ ଯାଇଥିଲା 2023-24ରେ। ତୁମେମାନେ ଆକୁ ଦେଖିପାରିବ। ପ୍ରିଫରେନ୍ସ ଦେବା ଆଗରୁ ତୁମେ ଜାଣିପାରିବ ଯେ ମୁଁ ଯେଉଁ କଲେଜ ମୋର ମାର୍କ ଅଛି, ମୁଁ ଯେଉଁ କଲେଜ ପାଇଁ ଚୁଜ୍ କରିଛି, ସେଇଟା ପାଇଁ ମୋ ପାଇଁ ଉପଯୁକ୍ତ କି ନାହିଁ, ଠିକ୍ ଅଛି, ମୋର ହେବ କି ନାହିଁ। ତ ତାପରେ ମଧ୍ୟ ମୁଁ ଡେସ୍କ୍ରାଇବ୍ କରିଦେବି ତୁମକୁ କେଉଁ କଲେଜ ଦେବ। ତାପରେ ତୁମେ ସବମିଟ୍ କଲାବେଳକୁ ତୁମକୁ ଆଡ଼ମିସନ୍ ଫି ମଧ୍ୟ ସେଠି ଶୋ କରିଯିବ, ତୁମକୁ କେତେ ଆଡ଼ମିସନ୍ ଫି ତୁମମାନଙ୍କୁ ଦେବାକୁ ପଡ଼ିବ। ଯଦି ତୁମର ସିଲେକ୍ସନ୍ ହେଉଛି, ତାହେଲେ ଏ ଆଡ଼ମିସନ୍ ଫି ତୁମକୁ ପେ କରିବାକୁ ପଡ଼ିବ। ପୂର୍ବରୁ ଆମେ ଡିସ୍କସନ୍ କରିଦେବା କେଉଁ ଦିନ କେଉଁ ଡେଟ୍ ସବୁ ରହିଛି, ଚଏସ୍ ଲକିଂ କେବେ ହେବ, ଆଡ଼ମିସନ୍ ପ୍ରୋସେସ୍ କେବେ ରହିବ, ଏସବୁ ବିଷୟରେ। ଦେଖ, ଚଏସ୍ ଲକିଂ ତୁମର ଗତକାଲିଠାରୁ ଆରମ୍ଭ ହୋଇଯାଇଛି, ଯାହାକି 12 ଅଗଷ୍ଟ ଯାଏଁ ଚାଲିବ। ତୁମର ଆହୁରି 5 ଦିନ ତୁମ ହାତରେ ସମୟ ଅଛି, କୌଣସି ଅସୁବିଧା ନାହିଁ। ବାଛି ବିଚାରିକି ନିଶ୍ଚିନ୍ତ ଭାବରେ ତୁମେମାନେ ସିଲେକ୍ସନ୍ କରେଇବ, ଠିକ୍ ଅଛି। ତାପରେ ତୁମମାନଙ୍କର ରହୁଛି 12 ତାରିଖ ପର୍ଯ୍ୟନ୍ତ ଚଏସ୍ ଲକିଂ କଲା ପରେ ତୁମର 20 ତାରିଖ ଦିନ ପ୍ରଥମ ରାଉଣ୍ଡ ସିଲେକ୍ସନ୍ ପାଇଁକି ତୁମର ଆଲଟମେଣ୍ଟ ସିଟ୍ର ରେଜଲ୍ଟ ଆସିଯିବ ତୁମର 4ଟା ବେଳେ। ତାପରେ 20ରୁ 24 ଯାଏଁ ତୁମେମାନେ ଆଡ଼ମିସନ୍ କରିପାରିବ ବା ସ୍ଲାଇଡ୍ ଅପ୍ ବା ତୁମର ଫ୍ରିଜ୍ ଫ୍ଲଟ୍ ଅପସନ୍ ଯାହା ବି ତୁମେ ଇଏ କରିବ। ଆଗକୁ ମଧ୍ୟ ମୁଁ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ନେଇ ଆସିବି, ସ୍ଲାଇଡ୍ ଅପ୍ କ'ଣ, ଫ୍ରିଜ୍ କ'ଣ ଏବଂ ଫ୍ଲଟ୍ ଅପସନ୍ କ'ଣ, ଠିକ୍ ଅଛି। ତାପରେ ତୁମେ 21ରୁ 24 ପର୍ଯ୍ୟନ୍ତ ଆଡ଼ମିସନ୍ କରିପାରିବ ଫାଷ୍ଟ ରାଉଣ୍ଡ ପାଇଁକି। ତାପରେ ଡାଟା ଅପଡ଼େସନ୍ ଆଡ଼ମିସନ୍ ହେଲା ପରେ ତୁମମାନଙ୍କର 21ରୁ 24 ଭିତରେ ସାମ୍ସକୁ ପଠାଇବେ କଲେଜେସ୍ ମାନେ। ତାପରେ ତୁମର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ପାଇଁକି ବାହାରିବ 31 ଅଗଷ୍ଟ 2024ରେ 4ଟା ବେଳେ ତୁମର ସେକେଣ୍ଡ ରାଉଣ୍ଡ ପାଇଁ ବାହାରିବ। ସେମିତି ସେମ୍ ପ୍ରୋସିଜିଓର, 31ରୁ 4 ପର୍ଯ୍ୟନ୍ତ ତୁମର ଆଡ଼ମିସନ୍ ଚାଲିବ। ଆଡ଼ମିସନ୍ ଚାଲିଲା ପରେ ପୁଣି ସେମିତି ଅପଡ଼େସନ୍ ପାଇଁକି ଟାଇମ୍ କିଛି ଦିଆଯିବ। ତାପରେ ପୁଣି ଥାର୍ଡ଼ ରାଉଣ୍ଡ ବା ଫାଇନାଲ୍ ରାଉଣ୍ଡର ସିଲେକ୍ସନ୍ ଆସିବ। ତାପରେ ଯେଉଁଗୁଡ଼ା ସବୁ ଆସେ, ସେଗୁଡ଼ା ହେଉଛି ତୁମମାନଙ୍କର କ'ଣ ସ୍ପଟ୍ ପାଇଁକି ଆସେ, ଠିକ୍ ଅଛି। ଥାର୍ଡ଼ ରାଉଣ୍ଡ ତୁମମାନଙ୍କର ରହୁଛି 10 ସେପ୍ଟେମ୍ବରରେ ଆସିବ। ସେପ୍ଟେମ୍ବର 10ରୁ 13 ପର୍ଯ୍ୟନ୍ତ ଏହାର ଆଡ଼ମିସନ୍ ଚାଲିବ ଏବଂ ଡାଟା ଅପଡ଼େସନ୍ 11ରୁ 13 ପର୍ଯ୍ୟନ୍ତ ରହିବ, ଠିକ୍ ଅଛି। ତାପରେ ଏସବୁ ସରିଲା ପରେ ତାଙ୍କର ଯେଉଁ ରହିଲା, ଯେଉଁ କଲେଜର ସିଟ୍ ଭ୍ୟାକେଣ୍ଟ ରହିଲା କି କ'ଣ ହେଲା, ତା ବିଷୟରେ ସେମାନଙ୍କର ଯେଉଁ ୱେଟ୍ ଲିଷ୍ଟେଡ଼ ଷ୍ଟୁଡ଼େଣ୍ଟ ମାନେ ବି ଥିବେ, ଯେଉଁମାନେ ୱେଟିଂରେ ଥିବେ କିନ୍ତୁ ତାଙ୍କର ସିଲେକ୍ସନ୍ ହେଇନଥିବ ସେ କଲେଜରେ। କିଛି ପିଲା କ'ଣ ଅଛନ୍ତି ନା ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ଆସିଲେ ସେ ଟ୍ରାନ୍ସଫର୍ କରିନିଅନ୍ତି। ସୋ ଟ୍ରାନ୍ସଫର୍ କଲା ପରେ ତୁମମାନଙ୍କର ସିଟ୍ ଭ୍ୟାକେଣ୍ଟ ରହିଲା, ସେ ସିଟ୍ରେ ତୁମେ ଯାଇକି ଆଡ଼ମିସନ୍ ନେଇପାରିବ। ଏଇଟା ରହିଲା। ତାପରେ ସେଇଠୁ ଆସୁଛି ତୁମମାନଙ୍କର ଯେଉଁ ସମସ୍ତଙ୍କର କୋଶ୍ଚିନ୍ ରହେ ଯେ ସାର୍, ଯଦି ଆମର ଥାର୍ଡ଼ ରାଉଣ୍ଡ ଯାଏଁ ବି ନ ହେଉଛି, ଠିକ୍ ଅଛି, ଥାର୍ଡ଼ ରାଉଣ୍ଡ ଯାଏଁ ବି ତୁମମାନଙ୍କର ନ ସିଲେକ୍ସନ୍ ହେଉଛି, ତାପରେ ତୁମେମାନେ ସିଲେକ୍ସନ୍ କେମିତି କରିପାରିବ, ଠିକ୍ ଅଛି। ତାପରେ ତୁମମାନଙ୍କ ସ୍ପଟ୍ ଦେଖ ପିଲାମାନେ, ଯେପର୍ଯ୍ୟନ୍ତ ସିଟ୍ ଭ୍ୟାକେଣ୍ଟ ତୁମର ନ ହେଇଛି, ଏ ପ୍ରୋସିଜିଓର ତୁମର ଅଗଷ୍ଟ, ସରି ଅଗଷ୍ଟ କହୁଛି, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଯାଏଁ ମଧ୍ୟ ଚାଲିଥାଏ ସ୍ପଟ୍ ଆଡ଼ମିସନ୍। କୌଣସି ଅସୁବିଧା ନାହିଁ, ନିଶ୍ଚିନ୍ତ ଭାବରେ ତୁମମାନଙ୍କର ସିଟ୍ ପାଇପାରିବ। କିନ୍ତୁ ଏଇଆ ଚଏସ୍ ଲକିଂରେ ଯଦି ତୁମମାନେ ଭୁଲ କରିଦେଉଛ, ଠିକ୍ ଅଛି, ଚଏସ୍ ଲକିଂ ହେଉଛି ମେନ୍।
ହେଲା, ଚଏସ୍ ଲକିଂ ହେଉଛି ମେନ୍। ସେଥିରେ ଯଦି ତୁମେ ଭୁଲ କରିଦେଉଛ, ତାହେଲେ ତୁମମାନଙ୍କ ପାଇଁକି ଅସୁବିଧା ହେଇପାରେ। ତ ଦେଖ, ଏ ଥିଲା ତୁମର ଯାହା ରହିଲା। ତୁମର କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଯିବ କେବେଠାରୁ? 18 ସେପ୍ଟେମ୍ବରରୁ ତୁମମାନଙ୍କର କ୍ଲାସେସ୍ ଆରମ୍ଭ ହେଇଯିବ ଫାର୍ଷ୍ଟ ସେମିଷ୍ଟର ପାଇଁକି। ତ ଦେଖ, ଏଇଟା ରହୁଛି ସାମ୍ସର ଚଏସ୍ ଲକିଂ ପେଜ୍, ଯେଉଁଟା ତୁମେମାନେ ଚଏସ୍ ଲକିଂ କରିପାରିବ। ପ୍ରଥମେ ତୁମେ କ'ଣ କରିବ ନା, ଯେଉଁ ରହିଲା ତୁମମାନଙ୍କର ସାମ୍ସର ୱେବସାଇଟ୍କୁ ଯିବ, ସେଠି ଲଗ୍ଇନ୍ କରିନେବ। ଲଗ୍ଇନ୍ କଲା ପରେ ଗୋଟେ ଅପସନ୍ ଥିବ ଚଏସ୍ ଲକିଂର, ସେଠି ଯାଇକି ଏମିତିଆ ଇଣ୍ଟରଫେସେସ୍ ଆସିଯିବ। ଏଇଠି ତୁମର PG subject for admission, ତୁମେ ଯେଉଁ ସବଜେକ୍ଟ ପାଇଁ ପକାଇଥିବ ସେ ସବଜେକ୍ଟ ଏଠି ଶୋ କରିବ। ସେ ସବଜେକ୍ଟ ଚୁଜ୍ କଲା ପରେ ଏଠି କଲେଜେସ୍ର ନାଁ ଦେଖିବ। ଦେଖ, ମ୍ୟାଥମେଟିକ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁକି ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା, ସେ ବିଷୟରେ ଡିସ୍କସନ୍ କରିନେବା। କେଉଁ କଲେଜରେ ତୁମେ ଆପ୍ଲାଏ କଲେ ଚଳିବ, କେଉଁ କଲେଜରେ ତୁମେ ଆପ୍ଲାଏ କଲେ ଚଳିବ। ଠିକ୍ ଅଛି, ଭଲ ଭାବରେ ଶୁଣ। ଦେଖ, ବିକ୍ରମ ଦେବ କଲେଜ ଗୋଟେ ଅଛି, ଏଇଟା ସେଲ୍ଫ ଫାଇନାନ୍ସିଂ କଲେଜ। ଏଠି ଟିକେ ତୁମର ଆଡ଼ମିସନ୍ ଫି ଏବଂ ତୁମର ଯେଉଁ ରହିଲା ଫି ଗୁଡ଼ିକ ରହିବ, ଟିକେ ଏକ୍ସଟ୍ରା ରହିବ। ବିକ୍ରମ ଦେବ ୟୁନିଭର୍ସିଟି ଜୟପୁରର ତୁମର ଦେଖ, first selection general category previous ଇୟର୍ରେ ତୁମର 43 ଯାଇଥିଲା। ଠିକ୍ ଅଛି, ଏଥରକ ତ ପିଲାମାନେ ବହୁତ କମ୍ ମାର୍କ ରଖିଛନ୍ତି। ତାହେଲେ 40 ମାର୍କ ରଖିଥିବା ପିଲା ବି ଏଠି ଆଡ଼ମିସନ୍ ପ୍ରଥମ ରାଉଣ୍ଡ ସିଲେକ୍ସନ୍ରେ ତୁମେ ପାଇପାରିବ। ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଭଲ ଭାବରେ ବୁଝାଉଛି। 40 ମାର୍କ ଯେଉଁମାନେ ବି ରଖିଛ, ସେମାନଙ୍କ ପାଇଁକି ଏ କଲେଜେସ୍ ଗୁଡ଼ିକ ନିହାତି ଭାବରେ ତୁମର ସିଟ୍ ପାଇପାରିବ। ଠିକ୍ ଅଛି, ଆଉ ଯାହାର କମ୍ ଦାମରେ ଦରକାର ଅଛି, ମନେକର ପଇସା ପତ୍ର ଅସୁବିଧା, ଏବେ ସେଲ୍ଫ ଫାଇନାନ୍ସିଂ କଲେଜରେ କରିପାରିବେନି, ସେମାନଙ୍କ ପାଇଁ ମଧ୍ୟ ଭଲ ଭଲ କଲେଜ ସବୁ ରହିଛି। ଯେମିତିକି ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼, ସୁନ୍ଦରଗଡ଼ର ଓମେନ୍ସ କଲେଜ ଓମେନ୍ସ ମାନଙ୍କ ପାଇଁକି ମଧ୍ୟ ରହିଛି। ସେଠି ବହୁତ କମ୍ ଫିସ୍ ରହେ ତୁମର ମାନଙ୍କର। ଠିକ୍ ଅଛି, ଏଇଟା ବିକ୍ରମ ଦେବର ଗଲା। ସେମିତି ସେମ୍ରେ ତୁମମାନେ ଦେଖିପାରିବ general, SC, ST, caste, other caste ବି ତୁମମାନେ ଏଠୁ ଦେଖିପାରିବ। ଉତ୍କଳ ୟୁନିଭର୍ସିଟି ପିଲାମାନେ, ଏଥରକ ଯିଏ ହାଏଷ୍ଟ ମାର୍କ ରଖିଛି ତାର 57 ଅଛି। ଠିକ୍ ଅଛି, ପ୍ରିଭିୟସ୍ ଇୟର୍ କଟଅଫ୍ ଦେଖ, ଉତ୍କଳ ୟୁନିଭର୍ସିଟି 52 ମାତ୍ର ଯାଇଥିଲା। ଠିକ୍ ଅଛି, ଜେନେରାଲ କାଟାଗୋରୀ 52 ମାତ୍ର ଯାଇଥିଲା ଉତ୍କଳ ୟୁନିଭର୍ସିଟିର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ କାଟାଗୋରୀ। ଠିକ୍ ଅଛି, କଟଅଫ୍ ଯାଇଛି ଦେଖ 52, ସେକେଣ୍ଡରେ 50, ଫୋର୍ଥରେ 50, ଏଇଭଳିଆ ତୁମମାନଙ୍କର ରହିଛି। ଉତ୍କଳ ୟୁନିଭର୍ସିଟିରେ ମଧ୍ୟ ଯେଉଁମାନେ କମ୍ ମାର୍କ ରଖିଛନ୍ତି, ଉଦାସ ହେବାର ନାହିଁ, ଭଲ ୟୁନିଭର୍ସିଟି ମଧ୍ୟ ତୁମେମାନେ ପାଇପାରିବ। ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, ସମ୍ବଲପୁର, ବ୍ରହ୍ମପୁର, ହଁ, ଫକୀରମୋହନ ୟୁନିଭର୍ସିଟି, ଏଇଗୁଡ଼ା ସବୁ ୟୁନିଭର୍ସିଟିରେ ତୁମେମାନେ ମଧ୍ୟ ପାଇପାରିବ, କୌଣସି ଅସୁବିଧା ନାହିଁ। ତାପରେ ଆସିଲା ଉଦୟନାଥ ଅଡ଼ଶପୁର କଲେଜ, ଅଟୋନମସ୍ କଲେଜ ଯେଉଁ ରହିଛି ଜେନେରାଲ। ତୁମମାନେ ଦେଖ, ଫାର୍ଷ୍ଟ ସିଲେକ୍ସନ୍ 42 ନେଇଛି। ଏଠି ମଧ୍ୟ ତୁମେମାନେ ଆଡ଼ମିସନ୍ କରିପାରିବ ଯେଉଁମାନେ 30 ଉପରୁ। ଠିକ୍ ଅଛି, ଯେଉଁମାନେ 30 ଏବଂ 30 ବି ରଖିଛନ୍ତି ନା, ତୁମେମାନେ ଏଇ କଲେଜରେ ମଧ୍ୟ ପାଇପାରିବ ଆଡ଼ମିସନ୍। ଠିକ୍ ଅଛି, ଅଡ଼ଶପୁର କଲେଜ ଏଇଟା ଭଲ କଲେଜ, କିନ୍ତୁ ସେଲ୍ଫ ଫାଇନାନ୍ସିଂ କଲେଜ। ଏଠି ଆଡ଼ମିସନ୍ ତୁମର 12,000। ଆଉ ବାକି ଲାଷ୍ଟ ଭିଡ଼ିଓରେ ମଧ୍ୟ ତୁମମାନଙ୍କୁ କହିଦେବି ତୁମମାନେ କିପରି ଚେକ୍ କରିପାରିବ କେଉଁ କଲେଜର କେତେ ଆଡ଼ମିସନ୍ ଫିସ୍ ରହୁଛି ବା ତା'ର ତୁମମାନଙ୍କର ଯେଉଁ ରହିଲା କୋର୍ସ ଫି କେତେ ରହୁଛି, କୋର୍ସ ଫି ତୁମକୁ କେତେ ଦେବାକୁ ପଡ଼ିବ 2 ବର୍ଷରେ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିନେବା। ଏଇଟା ଦେଖ, ତାପରେ ଆସିଲା ତୁମର Stuart science college. Stuart science କଲେଜର ମଧ୍ୟ ଦେଖ, ଜେନେରାଲ ପିଲାମାନେ ଲାଷ୍ଟ ସିଲେକ୍ସନ୍ ତାର ଦେଖ, ଫିଫ୍ଥ ରାଉଣ୍ଡ ସିଲେକ୍ସନ୍ରେ ତୁମର ସ୍ପଟ୍ରେ ନେଇଛି 34 ମାତ୍ର। ତାମାନେ କ'ଣ ବୁଝିଲ? ତୁମର 33 ଏବଭ୍ ବି, 34 ଏବଭ୍ ରହିଲେ ବି ତୁମେ ଏଠି ଆଡ଼ମିସନ୍ ନେଇପାରିବ। ଠିକ୍ ଅଛି, ନିଜ ମାର୍କ ଅନୁଯାୟୀ ମୁଁ ଯେଉଁ ଯେଉଁ କାଟାଗୋରୀ ତୁମମାନଙ୍କୁ ଦେଖାଉଛି, ଯେଉଁ ଯେଉଁ କଲେଜେସ୍ ତୁମକୁ ଦେଖାଉଛି, ନିଜ ମାର୍କ ଅନୁଯାୟୀ କମ୍ପେୟାର କରିନେବ। ତାପରେ ପ୍ରଥମେ ଖାତାରେ ଲେଖିଦେବ ତୁମେ କେଉଁ କଲେଜରେ ପ୍ରଥମ ପ୍ରିଫରେନ୍ସ ଦେବାକୁ ଚାହୁଁଛ, ଯେ ଏ କଲେଜରେ ହେଲେ ମୋତେ ଟିକେ ସୁବିଧା ମିଳିବ ବା ଏ କଲେଜରେ ହେଲେ। କିନ୍ତୁ ଯେହେତୁ କଟଅଫ୍ ଅଧିକା ଯାଇଛି ଫାର୍ଷ୍ଟ ସିଲେକ୍ସନରେ, କୌଣସି ଅସୁବିଧା ନାହିଁ। ତୁମେମାନେ କ'ଣ କରିବ? ଚଏସ୍ ଲକିଂ ଏପରି କରିବ ଯେପରିକି ତୁମର କ'ଣ, ଆମର ଯଦି ତଳୁ କୌଣସି କଲେଜ ଆସୁଛି, ତାପରେ ସେକେଣ୍ଡ ରାଉଣ୍ଡରେ ଯଦି ଉପରୁ କିଛି କଲେଜେସ୍ ଆସିଲା, ତାହେଲେ ଆମେ ତଳୁ ଉପରକୁ ଯାଇପାରିବା। କିନ୍ତୁ ଉପର କଲେଜେସ୍ରେ ଆଡ଼ମିସନ୍ ନେଇକି ତଳକୁ ଯଦି କଲେଜେସ୍ରେ କୌଣସି ପ୍ରିଫରେନ୍ସରେ ଆସୁଛି, ତୁମେ ସେଠି ଆଡ଼ମିସନ୍ କରିପାରିବ ନାହିଁ। ଠିକ୍ ଅଛି, ତ ତେଣୁ କରିକି ଫାଷ୍ଟ ଅଫ୍ ଅଲ୍ ତୁମେ ଚଏସ୍ ଲକିଂ କଲାବେଳେ ଯେଉଁ କଲେଜ ତୁମର ଫାର୍ଷ୍ଟ ପ୍ରାୟୋରିଟି, ସେଇଟାକୁ ତୁମେ ଫାଷ୍ଟରେ ଚଏସ୍ ଲକିଂ କର। ଆଉ ଯେଉଁ ଯେଉଁ କଲେଜ ଗୁଡ଼ା ତୁମକୁ ଲାଗୁଛି ମୋର ଫାର୍ଷ୍ଟ ରାଉଣ୍ଡରେ ହେଇଯିବ, ସେଗୁଡ଼ା ସବୁ ଲାଷ୍ଟ ଆଡ଼କୁ ଦେଇଥିବ। କାହିଁକିନା ତୁମେ ସେଠି ଆଡ଼ମିସନ୍ ନେଇକି ମଧ୍ୟ ତୁମେ ଏ କଲେଜେସକୁ ଟ୍ରାନ୍ସଫର୍ କରିପାରିବ ସ୍ପଟ୍ ଆଡ଼ମିସନ୍ ବେଳେ। ଠିକ୍ ଅଛି, ଭଲ ଭାବରେ ତୁମେ ଦେଖିଦେବ। ଏଇଟା ଦେଖ, ଶୈଳବାଳା ଓମେନ୍ସ କଲେଜ ରହୁଛି। ସେଠି ତୁମର ଜେନେରାଲ 45 ନେଇଥିଲା ଆରଥରିକ, ଆଉ ଲାଷ୍ଟ ତୁମର 45 ଅଛି, 39 ମଧ୍ୟ ଫୋର୍ଥ ସିଲେକ୍ସନରେ ନେଇଛି। ତାପରେ ଆସିବା ଶଶିଭୂଷଣ ରଥ ଗଭର୍ଣ୍ଣମେଣ୍ଟ କଲେଜ, ଓମେନ୍ସ କଲେଜ। ଏଇଟା କେବଳ ମହିଳାମାନଙ୍କ ପାଇଁକି, ଠିକ୍ ଅଛି, ଝିଅ ପିଲାମାନଙ୍କ ପାଇଁକି। 43, 39 ମଧ୍ୟ ଲାଷ୍ଟ ନେଇଛି।
ସମ୍ରାଟ ଡିଗ୍ରୀ କଲେଜ, ଯେଉଁଟା ତୁମର ଦେଖ ପିଲାମାନେ, ଏଇଟା ସବୁଠୁ ବଡ଼ ଇଏ କଲେଜଟା ରହିଛି, ସେଲ୍ଫ ଫାଇନାନ୍ସିଂ କଲେଜ। ଆର କୋର୍ସ ଫି ମୁଁ କହିଦେଉଛି 1,08,000 ଟାଇପ୍ର ରହୁଛି, ଠିକ୍ ଅଛି। 1,08,000 ଟାଇପ୍ର ତା'ର କୋର୍ସ ଫି ରହୁଛି। ଏଇଟା ବହୁତ ଅଧିକ ଆମାଉଣ୍ଟ 2 ବର୍ଷ ପାଇଁକି ଯେଉଁ ପିଲାମାନଙ୍କର। କିନ୍ତୁ ଏଠି ଯଦି ତୁମେ 20 ଏବଭ୍ ରଖିଥିବ ନା ମାର୍କ, ଠିକ୍ ଅଛି, 20 ଏବଭ୍, 20 ଏବଭ୍ ଯଦି ତୁମେ ମାର୍କ ରଖିଥିବ, ତାହେଲେ ଏ କଲେଜରେ ତୁମେ ନିଶ୍ଚିନ୍ତ ଭାବରେ ପାଇପାରିବ। ଦେଖ, ତୁମର ଲାଷ୍ଟ ତୁମର 22 ଯାଇଛି କଟ୍ ଅଫ୍ ଫୋର୍ଥ ସିଲେକ୍ସନ୍ରେ, ଠିକ୍ ଅଛି। ଆଉ SC ST ଯଦି ଆହୁରି କମ୍ ରଖିଥିବ ବି ଆରାମସେ ପାଇପାରିବ, କୌଣସି ଅସୁବିଧା ନାହିଁ। ସମ୍ବଲପୁର ୟୁନିଭର୍ସିଟି, ଜ୍ୟୋତି ବିହାର, ସମ୍ବଲପୁର ୟୁନିଭର୍ସିଟି। ଦେଖ ପିଲାମାନେ, ୟୁନିଭର୍ସିଟିରେ ବି 49 ନେଇଛି ତୁମର ଫାଷ୍ଟ କଟ୍ ଅଫ୍। ମାନେ ଏଥିରୁ ଭାବିପାରୁଛ, ଯାହାର 50 ମାର୍କ ଅଛି ନା, ସେ ଆରାମସେ ଭଲ ୟୁନିଭର୍ସିଟି ନିଶ୍ଚିନ୍ତ ଭାବରେ ପାଇପାରିବ, କୌଣସି ଅସୁବିଧା ନାହିଁ, ଠିକ୍ ଅଛି। ତାପରେ ଆସିଲା ଶ୍ୟାମ ଚନ୍ଦ୍ରଶେଖର ଅଟୋନମସ୍ କଲେଜ ପୁରୀ, SS Puri, ଯେଉଁଠି ତୁମର ଜେନେରାଲ କଟଅଫ୍ ନେଇଛି 45, ତାପରେ 45, ଏଇଭଳିଆ ତୁମମାନଙ୍କର ରହିଛି। ନେକ୍ସଟ ଆସିଯିବା ସାଲିପୁର ଅଟୋନମସ୍ କଲେଜ। ତୁମର ଦେଖ, ଲାଷ୍ଟ ସିଲେକ୍ସନ୍ ତାର 26 ଯାଇଛି, ଠିକ୍ ଅଛି। ଯେଉଁମାନଙ୍କର 25, 26, 27 ଏଇଭଳିଆ ମାର୍କ ମଧ୍ୟ ରହିଛି, ସେମାନେ ସାଲିପୁର ଅଟୋନମସ୍ କଲେଜରେ ମଧ୍ୟ, ଏଇଟା ଗୋଟେ ସେଲ୍ଫ ଫାଇନାନ୍ସିଂ କଲେଜ, ଠିକ୍ ଅଛି। ଏଇଟା ସେଲ୍ଫ ଫାଇନାନ୍ସିଂ କଲେଜ, ମୁଁ କହିଦେଉଛି ଆଗରୁ। ଯେଉଁଟା ଗଭର୍ଣ୍ଣମେଣ୍ଟ କଲେଜେସ୍ ଗୁଡ଼ା ଲେଖା ହେଇଥିବ, ସେଗୁଡ଼ା ସବୁ ସେଲ୍ଫ ଫାଇନାନ୍ସିଂ ନୁହଁ, ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ। ସେଠି ତୁମର ନିଶ୍ଚିନ୍ତ ଭାବରେ କମ୍ ପଇସା ଆସିବ। ତାପରେ ରାୟଗଡ଼ା ଅଟୋନମସ୍ କଲେଜ ଗୋଟେ ରାୟଗଡ଼ାର ରହିଛି। ସେଠି ତୁମର ଜେନେରାଲ ଦେଖ କଟଅଫ୍ ଯାଇଛି 42 ଫାଷ୍ଟ, ଲାଷ୍ଟ ତୁମର 27 ଯାଇଛି, ଠିକ୍ ଅଛି। ଏଇ କଲେଜେସ୍ ଗୁଡ଼ିକ ତୁମେମାନେ ଦେଇପାରିବ। ରାୟଗଡ଼ା ଅଟୋନମସ୍ କଲେଜ ସେଲ୍ଫ ଫାଇନାନ୍ସିଂ ନୁହଁ, ତୁମେମାନେ ସେଠି ଭଲ କମ୍ କମ୍ ତୁମର କୋର୍ସ ଫି ତୁମର ସେଠି ପଡ଼ିବ। ରେଭେନ୍ସା ୟୁନିଭର୍ସିଟି ଆସିଲା। ରେଭେନ୍ସା ୟୁନିଭର୍ସିଟି ତୁମର 52 ଯାଇଛି। ଏଇଟା ଗୋଟେ ସେଲ୍ଫ ଫାଇନାନ୍ସିଂ, ମ୍ୟାଥମେଟିକ୍ସ ୟାର ରହିଛି ସେଲ୍ଫ ଫାଇନାନ୍ସିଂ ରେଭେନ୍ସା ୟୁନିଭର୍ସିଟି। ତାର ମଧ୍ୟ ଟିକେ ହାଇ ରହିବ ତୁମର ଯେଉଁ ରହିଲା କୋର୍ସ ଫି। 52 ତୁମର ଫାର୍ଷ୍ଟ ସିଲେକ୍ସନ୍ ଯାଇଥିଲା, ଲାଷ୍ଟ ତୁମର 50 ନେଇଛି। ଆଉ ଅଦର ଯଦି ଦେଖିବା SC ST କାଟାଗୋରୀର, ତାହେଲେ 43 ତୁମର ଲାଷ୍ଟ ଏବଂ 27 ମଧ୍ୟ ନେଇଛି ରେଭେନ୍ସା ୟୁନିଭର୍ସିଟି। ନେକ୍ସଟ କଲେଜକୁ ଦେଇ ଦେଖିବା, କମ୍ପେୟାର କରିବା। ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀରର ତୁମର 38ରୁ 45 ତୁମର କଟ୍ ଅଫ୍ ନେଇଛି। ନିଜ ମାର୍କ ଅନୁଯାୟୀ ନିଜ କଲେଜେସକୁ ଆଗ ବାଛି ନିଅ, ସେଇ ଅନୁଯାୟୀ ତୁମେମାନେ ଆପ୍ଲାଏ କରିବ। ତାପରେ ଆସିଲା ତୁମର ରାଜଧାନୀ କଲେଜ ଭୁବନେଶ୍ୱର, ଜେନେରାଲ କାଟାଗୋରୀର 44 ଫାଷ୍ଟ ସିଲେକ୍ସନ୍ ଏବଂ 42 ଅଛି ଏବଂ 39 ମଧ୍ୟ ଲାଷ୍ଟରେ ରହିଛି। ଆଉ SC ST ପିଲାଙ୍କର ତ 27ରୁ ବି ହେଇଯିବ, 27 ମାର୍କ ରଖିଥିଲେ ବି ଆରାମସେ ହେଇଯିବ ରାଜଧାନୀ କଲେଜ ଭୁବନେଶ୍ୱର। ତାପରେ ନିମାପଡ଼ା ଅଟୋନମସ୍ କଲେଜ 35 ମାର୍କ ନେଇଛି ଲାଷ୍ଟ ନିମାପଡ଼ା ଅଟୋନମସ୍ କଲେଜ ଏବଂ 42 ତାର ରହିଛି ହାଏଷ୍ଟ ସିଲେକ୍ସନ୍। ତାପରେ ଏ କଲେଜଟା ତୁମମାନଙ୍କର National Institute of Science and Technology Brahmapur, NIST। ଏ କଲେଜରେ ତୁମମାନଙ୍କର ଦେଖ 25 ଲାଷ୍ଟ କଲେକ୍ସନ୍ ନେଇଛି। ଏଇଟା ନୂଆ ତୁମର ସିପିଟ୍ରେ ଆଡ଼୍ ହେଇଥିଲା ପ୍ରିଭିୟସ୍ ଇୟର୍ରେ, ତେଣୁ କରିକି ଜେନେରାଲ କାଟାଗୋରୀର 25 ତୁମର ନେଇଛି। ଏ କଲେଜରେ ମଧ୍ୟ ଯେଉଁମାନେ 20 ଏବଭ୍ ରଖିଛନ୍ତି, ସେମାନେ ଟ୍ରାଏ କରିପାରିବେ, ଠିକ୍ ଅଛି। ତାପରେ ଆସିଲା NC college. ଆର ମଧ୍ୟ ସବୁଠୁ ବହୁତ କମ୍ ରହେ କୋର୍ସ ଫି, କୋର୍ସ ଫି ବହୁତ କମ୍ ଆର, ଯେହେତୁ ଗଭର୍ଣ୍ଣମେଣ୍ଟର କଲେଜ ଏଇଟା, ଗଭର୍ଣ୍ଣମେଣ୍ଟ କଲେଜ, ତେଣୁ କରିକି ଯାଜପୁରର ଏଇଟା। ତୁମମାନଙ୍କର ମୋତେ ଜଣେ କିଏ କୋଶ୍ଚିନ୍ କରିଥିଲା, ସାର୍, ଯାଜପୁର କଲେଜରେ, ଯାଜପୁର ଆମ ଘର, ଆମର ପାଖାପାଖି ହେବ, ତେଣୁ କରିକି ସେଠି ମୋର ହେବ କି ନାହିଁ? ଦେଖ, ଯଦି ତୁମେ 32 ଉପରକୁ ମାର୍କ ରଖିଛ, ତାହେଲେ ନିଶ୍ଚିନ୍ତ ଭାବରେ NC କଲେଜରେ ତୁମମାନଙ୍କର ସିଲେକ୍ସନ୍ ହେଇପାରିବ। ତାପରେ ଆସିବା MPC college Brahmapur, ସରି, ବାରିପଦା, MPC Baripada main campus, ଯେଉଁଟା ତୁମର ଜେନେରାଲ 44 ଯାଇଛି, ଲାଷ୍ଟ ତୁମର 38 ଯାଇଛି ଫୋର୍ଥ ସିଲେକ୍ସନ୍ରେ ବା ଫୋର୍ଥ ନମ୍ବର ସ୍ପଟ୍ ଆଡ଼ମିସନ୍ରେ। ନେକ୍ସଟ ସେଇ MPC college Baripada autonomous କଲେଜର, ତାର ଜେନେରାଲ କାଟାଗୋରୀ ତୁମମାନଙ୍କର ରହିଛି 43, 43ରୁ 36 ଲାଷ୍ଟ ଯାଇଛି ଏବଂ SC ST ପିଲାଙ୍କ ପାଇଁ 30 ମାର୍କ ଯାଇଛି ଲାଷ୍ଟ। ନେକ୍ସଟ କଲେଜ, ଏଇଟା ଗୋଟେ ନୂଆ କଲେଜ ଆଡ଼୍ ହେଇଛି ଏଥରକ ସିପିଟ୍ରେ, ତେଣୁକରି ପ୍ରିଭିୟସ୍ ଇୟର ଦେଖାଇନି। ତୁମେମାନେ ଆପ୍ଲାଏ କରିପାରିବ ନା, ଯେହେତୁ ନୂଆ କଲେଜ, ତାର କଟ୍ ଅଫ୍ ନିଶ୍ଚିତ ଭାବରେ କମ୍ ରହିବ। ଲକ୍ଷ୍ମୀ ନାରାୟଣ ଡିଗ୍ରୀ କଲେଜ ଝାରସୁଗୁଡ଼ା, ଠିକ୍ ଅଛି। ଏ କଲେଜ ନୂଆ ଆଡ଼୍ ହେଇଛି ସିପେଟ୍ରେ, ତେଣୁ କରିକି ତୁମେମାନେ ମୋର ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ତୁମେମାନେ ଏଇ ନାଁଟା ଦେଖିନଥିବ, କାହିଁକିନା ଯେହେତୁ ନୂଆ ଆଡ଼୍ ହେଇଛି, ତେଣୁ କରିକି ତୁମେମାନେ ଏଥିରେ ମଧ୍ୟ ଚଏସ୍ ଲକିଂ କରିପାରିବ, କୌଣସି ଅସୁବିଧା ନାହିଁ। ତାପରେ ଆସିବା ଖଲିକୋଟ ୟୁନିଭର୍ସିଟି ବ୍ରହ୍ମପୁର। ଖଲିକୋଟ ୟୁନିଭର୍ସିଟି ବ୍ରହ୍ମପୁରର ଫାଷ୍ଟ କଟ୍ ଅଫ୍ ଯାଇଥିଲା 45 ଏବଂ ଲାଷ୍ଟ ତୁମମାନଙ୍କର ରହିଛି 41।
ଠିକ୍ ଅଛି। ଜେନେରାଲ କାଟାଗୋରୀ ଯଦି ତୁମର 40 ଏବଭ୍ ରଖିଛ, ଆରାମସେ ଭଲ କଲେଜ ତୁମେ ପାଇପାରିବ। 30ରୁ ଯଦି 40 ରଖିଛ, ତାହେଲେ ନିଶ୍ଚିନ୍ତ ଭାବରେ ତୁମମାନଙ୍କର କିଛି ନା କିଛି ସେଲ୍ଫ ଫାଇନାନ୍ସିଂ କଲେଜ ପାଇଯିବ। ଆଉ ଯେଉଁମାନେ 20ରୁ 30 ରଖିଛ, ସେମାନେ ମଧ୍ୟ ଭଲ ସେଲ୍ଫ ଫାଇନାନ୍ସିଂ କଲେଜ ପାଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତାପରେ ଆସିଲା ପଞ୍ଚାୟତ ଡିଗ୍ରୀ କଲେଜ ବରଗଡ଼। ପଞ୍ଚାୟତ ଡିଗ୍ରୀ କଲେଜ ବରଗଡ଼ 41ରୁ 25 ତୁମର ରହିଛି ଲାଷ୍ଟ। ଯଦି 25 ଏବଭ୍ ତୁମେ ରଖିଛ, ତାହେଲେ ଏ କଲେଜେସରେ ମଧ୍ୟ ତୁମେ ପ୍ରିଫରେନ୍ସ ଦେଇପାରିବ। ତାପରେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଲାଷ୍ଟ ତୁମର ଦେଖ ପିଲାମାନେ, 18 ନେଇଛି। ମାନେ କିଛି ବି ମାର୍କ ନୁହଁ, କ୍ୟାରିୟର ମାର୍କ ଆଉ ଏ ମାର୍କ ମିଶିକି 18 ମାର୍କ କିଛି ନୁହଁ ପିଲାମାନେ। ଯାହା ହେଲେ ବି ତ 30 ଏବଭ୍ ରଖିଛନ୍ତି ନା। ଯଦି ତୁମମାନେ କେନ୍ଦ୍ରାପଡ଼ା ଗୋଟେ ସେଲ୍ଫ ଫାଇନାନ୍ସିଂ କଲେଜ, ଠିକ୍ ଅଛି। 18 ମାର୍କ, ତାର କୋର୍ସ ବି କେତେ, 40 ନା 44 ହଜାର 2 ବର୍ଷକୁ। ଆରାମସେ ତୁମମାନେ ପଢ଼ିପାରିବ, କିଛି ଅସୁବିଧା ନାହିଁ। ହଷ୍ଟେଲ ସୁବିଧା ମଧ୍ୟ ରହିଛି, ସେଠି ରୁମ୍ ନେଇକି ମଧ୍ୟ ତୁମେ ରହିପାରିବ, କୌଣସି ଅସୁବିଧା ନାହିଁ। ଦେଖ, 18 ମାର୍କ ଲାଷ୍ଟ ସିଲେକ୍ସନ୍ ନେଇଛି ସିଏ ଫୋର୍ଥ ରାଉଣ୍ଡରେ ବା ଫାଷ୍ଟ ସ୍ପଟ୍ରେ 18 ମାର୍କ ମାତ୍ର ନେଇଛି। ଆରାମସେ ତୁମେମାନେ ପାଇପାରିବ। ତାପରେ କଲାମ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିଜ୍ ବା କିମ୍ସ ଗୋବିନ୍ଦପୁର, ଗଞ୍ଜାମ, ସେଠି ତୁମେ ଦେଖ 19 ମାର୍କ ନେଇଛି ସେକେଣ୍ଡ ସିଲେକ୍ସନରେ, 19, ମାତ୍ର 19 ମାର୍କ। ତାମାନେ ଯଦି ତୁମେ 50 ଯେଉଁ 20 ଏବଭ୍ ରଖିଛ, 20 ଏବଭ୍ ଅଛି ତୁମର ମାର୍କ, ତାହେଲେ ତୁମେ ଏ କଲେଜରେ ନିହାତି ଆପ୍ଲାଏ କର। ତୁମର ଫାଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନ୍ ତୁମେ ପାଇପାରିବ। କଲାମ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିଜ୍, କିମ୍ସ ଗୋବିନ୍ଦପୁର, ଠିକ୍ ଅଛି। ତାପରେ ଆସିଲା କଳାହାଣ୍ଡି ୟୁନିଭର୍ସିଟି ଭବାନୀପାଟଣା। କଳାହାଣ୍ଡି ୟୁନିଭର୍ସିଟି ଭବାନୀପାଟଣା, ତୁମେ ଦେଖିପାରୁଥିବ ମାର୍କ। ୟୁନିଭର୍ସିଟି ଯେଉଁମାନେ ଚାହୁଁଛ, 45 ଏବଭ୍ ଅଛି, ତାହେଲେ କଳାହାଣ୍ଡି ୟୁନିଭର୍ସିଟି ତୁମମାନଙ୍କ ପାଇଁକି ଭଲ ସୁବିଧା ହେବ। ତାର 38 ଯାଇଛି ଫୋର୍ଥ ସିଲେକ୍ସନରେ, ତାହେଲେ ନିଶ୍ଚିତ ଭାବରେ ତୁମମାନେ ପାଇପାରିବ। ତାପରେ ଆସିଲା ଗୋବିନ୍ଦପୁର degree college. Gobindpur degree college first selection 41 ନେଇଛି, ତାପରେ ସେକେଣ୍ଡ 40, ଥାର୍ଡ଼ ତୁମର 39, 33, 33 ଭଳିଆ ଲାଷ୍ଟ ସିଲେକ୍ସନ୍ ତାର ରହିଛି। ନେକ୍ସଟ କଲେଜ ଆସିଲା government women's college Sambalpur. Government women's college ଲେଖ, ଲାଷ୍ଟ ସିଲେକ୍ସନ୍ 20। ଯେଉଁମାନେ 20 ରଖିଛ ବି ତୁମମାନେ ଆରାମସେ ସମ୍ବଲପୁର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ ତୁମେ ପାଇପାରିବ। ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ସୁନ୍ଦରଗଡ଼। ସୁନ୍ଦରଗଡ଼ର ଓମେନ୍ସ କଲେଜରେ ତୁମର ଦେଖିପାରୁଥିବ 30 ତୁମର ଲାଷ୍ଟ ରହିଛି ସିଲେକ୍ସନ୍ର ପ୍ରୋସେସ୍ ଜେନେରାଲ। ଏବଂ government science college Chhatrapur. Government science college Chhatrapur ତୁମର 41 ରହିଛି, ଲାଷ୍ଟ ତୁମର 19। ଦେଖ, ଏଠି ବି ଆହୁରି ଗୋଟେ ଚାନ୍ସ ଅଛି ତୁମର, 20 ଉପରକୁ ରହିଛି ତ ତାହେଲେ ତୁମେମାନେ ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜ ଛତ୍ରପୁର ଦେଇପାରିବ। Next government degree college Koraput. Government degree college Koraput ତୁମେ ଦେଖିପାରୁଥିବ 30 ତୁମର ଲାଷ୍ଟ ନେଇଛି, ଆଉ SC/ST ପିଲାଙ୍କର 27। ନେକ୍ସଟ ଆସିବା ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ କୋରାପୁଟ, ଏଇଟା ତ ଗଲା, ଡିସ୍କସନ୍ କଲେ। ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜ, ଯେଉଁଟା ତୁମମାନଙ୍କୁ କହୁଥିଲି, ଯଦି ତୁମେ 28 ଏବଭ୍ ରଖିଛ ନା, ଏଇଟା ତୁମ ପାଇଁ ବେଷ୍ଟ କଲେଜ। 28 ଏବଭ୍ ରଖିଛ, ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ ବେଷ୍ଟ କଲେଜ। ଆର ଇନଫ୍ରାଷ୍ଟ୍ରକ୍ଚର ଏବଂ ତୁମର ଯେଉଁ ରହିଲେ ଯାହା ବି ତୁମମାନଙ୍କର ରହିଲା, ତାହେଲେ ଏଇଟା ତୁମମାନଙ୍କୁ ବେଷ୍ଟ କଲେଜ ହେବ ୱିଥ୍ ଆଫୋର୍ଡେବଲ୍ କୋର୍ସ ଫି। ଠିକ୍ ଅଛି। କୋର୍ସ ଫି ଆର ମାତ୍ର 2880 ଟଙ୍କା। ଠିକ୍ ଅଛି। 2 ବର୍ଷକୁ ମାତ୍ର 2880 ଟଙ୍କା ଦେଇକି ତୁମେ ଏଠି ପଢ଼ିପାରିବ। That two ପୁଣି ଗୋଟେ ଗଭର୍ଣ୍ଣମେଣ୍ଟର କଲେଜ ଏବଂ ବଡ଼ କଲେଜ, ବହୁତ ବଡ଼ କଲେଜ ଏଇଟା। ଠିକ୍ ଅଛି। ଏଠି ତୁମର ଯେଉଁ ରହିଲା ଇଗ୍ନୋର ମଧ୍ୟ ସେଠି ଡିଷ୍ଟାନ୍ସରେ ତୁମମାନେ ଇଏ ଅଛି, ବିଇଡ଼ି କଲେଜ, ବିଇଡ଼ି ସେକ୍ସନ୍ ଅଛି, ଅନେକ ପ୍ରକାର ବହୁତ ବହୁତ ବଡ଼ କଲେଜ ଏଇଟା। ତୁମେ ଏଠି ପଢ଼ିପାରିବ। ଯଦି 28 ଏବଭ୍ ରଖିଛ, ନିଶ୍ଚିତ ଭାବରେ ଏଇଟାକୁ ପ୍ରିଫରେନ୍ସ ଦିଅ, ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼। ଠିକ୍ ଅଛି। ନେକ୍ସଟ ହେଲା government college Rourkela. Rourkela government college 37 ତୁମ ଲାଷ୍ଟ ଅଛି, ଜେନେରାଲ 42। ନେକ୍ସଟ ଆସିବା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଫୁଲବାଣୀ, 14 ମାର୍କ। ଦେଖ ପିଲାମାନେ, 14 ମାର୍କ ରଖିକି ବି ଏଠି ପିଲା ଆଡ଼ମିସନ୍ ନେଇଛନ୍ତି ପ୍ରିଭିୟସ୍ ତରିକା। ଆଉ ତୁମମାନେ ଘବରେଇ ଯାଉଛ ଯେ ମୋର ହେବ କି ନାହିଁ, ଏତେ କମ୍ ମାର୍କ ରହିଛି। ଆରାମସେ ହେବ, କିଛି ଅସୁବିଧା ନାହିଁ। ଫୁଲବାଣୀ ଗଭର୍ଣ୍ଣମେଣ୍ଟ କଲେଜ 14 ମାର୍କ ମାତ୍ର। ଗଭର୍ଣ୍ଣମେଣ୍ଟ କଲେଜ ମାନେ ନିଶ୍ଚିତ ଭାବରେ କୋର୍ସ ଫି କମ୍ ହେଇଥିବ, ଆରାମସେ ତୁମେ ଇଜିଲି ପକାଇ ପାରିବ। ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳ, ଠିକ୍ ଅଛି। ଦେଖ, ତୁମେ 40 ତୁମମାନଙ୍କର ମାର୍କ ରହିଛି, କଟ୍ ଅଫ୍ ଲାଷ୍ଟ ନେଇଛି। ଗଙ୍ଗାଧର ମେହେର ୟୁନିଭର୍ସିଟି ଅମୃତ ବିହାର। ଗଙ୍ଗାଧର ମେହେର ୟୁନିଭର୍ସିଟି ଦେଖ, ଦେଖିପାରୁଥିବ ତୁମମାନେ, ଏଇଟା ଗୋଟେ ୟୁନିଭର୍ସିଟି। ତୁମର 44 ମାର୍କ ଲାଷ୍ଟ ନେଇଛି ଜେନେରାଲ କାଟାଗୋରୀ, ଆଉ 29 ନେଇଛି SC/ST category. Next ଆସିବା ଫକୀରମୋହନ ୟୁନିଭର୍ସିଟି, FM university, ବହୁତ ବଡ଼ ୟୁନିଭର୍ସିଟି ବାଲେଶ୍ୱରର। ଠିକ୍ ଅଛି। ତୁମମାନେ ଏଠି ମଧ୍ୟ ଆଡ଼ମିସନ୍ ନେଇପାରିବ। ଯେଉଁମାନେ 43 ଏବଭ୍ ରଖିଛ, ନିଶ୍ଚିନ୍ତ ଭାବରେ ତୁମର ହେଇପାରିବ।
ଫକୀରମୋହନ ଏଇଟା FM autonomous college Balasore. ଏଠି ମଧ୍ୟ ତୁମେ 38 ମାର୍କ ରଖିଥିଲେ ତୁମର ସିଲେକ୍ସନ୍ ହେଇପାରିବ। 38 ଏବଭ୍ ଅଛି ତ ଆରାମସେ ତୁମେ ପ୍ରିଫରେନ୍ସରେ ଦେଇପାରିବ। ଢେଙ୍କାନାଳ ଅଟୋନମସ୍ କଲେଜ ଢେଙ୍କାନାଳ, ଏଠି ମଧ୍ୟ ତୁମର 37 ଉପରକୁ ରହିଛି ତ ନିଶ୍ଚିତ ଭାବରେ ତୁମେ ଦେଇପାରିବ। ଧରଣୀଧର ଅଟୋନମସ୍ କଲେଜ କେନ୍ଦୁଝର, ଏଠି ମଧ୍ୟ ତୁମେ 37 ଏବଭ୍ ରଖିଛ ତ ଆରାମସେ ଚଏସ୍ ଲକ୍ କରିପାରିବ। ତାପରେ ଆସିଲା OUAT BVSR। ଠିକ୍ ଅଛି, ଏଠି ମଧ୍ୟ ତୁମେ ଦେଖିପାରୁଥିବ 45 ଲାଷ୍ଟ କଟଅଫ୍ ନେଇଛି, SC ST 32। Bakshi Jagabandhu Bidyadhar autonomous college Bhubaneswar, ଏଠି ମଧ୍ୟ ତୁମେମାନେ ଯଦି 45 ଏବଭ୍ ରଖିଛ, ନିଶ୍ଚିତ ଭାବରେ ଆଡ଼ମିସନ୍ ହେଇପାରିବ। ତାପରେ ବିନାୟକ ଆଚାର୍ଯ୍ୟ ସେମିତି 36। ଭଦ୍ରକ ଅଟୋନମସ୍ କଲେଜ 37। ନେକ୍ସଟ ଆସିବା ବ୍ରହ୍ମପୁର ୟୁନିଭର୍ସିଟି ମଧ୍ୟ ତୁମମାନଙ୍କର 32 ନେଇଛି। ଦେଖ, ବ୍ରହ୍ମପୁର ୟୁନିଭର୍ସିଟି ବହୁ ଲୋକ ପ୍ରିଫରେନ୍ସ କରିଥାନ୍ତି। ESM ଏଇଟା ଅଛି। ଆଉ ତୁମମାନଙ୍କର 44 ମାର୍କ ଏବଭ୍ ଯଦି ରଖିଛ, ତାହେଲେ ତୁମେମାନେ ଜେନେରାଲ କାଟାଗୋରୀରେ ନିଶ୍ଚିନ୍ତ ଭାବରେ ବ୍ରହ୍ମପୁର ୟୁନିଭର୍ସିଟି ପାଇପାରିବ। ଠିକ୍ ଅଛି, ଏଇଟା ତ ସମ୍ପୂର୍ଣ୍ଣ ମ୍ୟାଥମେଟିକ୍ସ କଲେଜେସ୍ ଆମେ ଡିସ୍କସନ୍ କରିନେଲେ। ଆଉ ପିଲାମାନଙ୍କ ମନରେ କ୍ୱେଶ୍ଚିନ୍ ଥାଏ ଯେ ହଁ, ଠିକ୍ ଅଛି, ଯେଉଁମାନଙ୍କର ଯେଉଁ ଫାଇନାନ୍ସିଂ ପ୍ରୋବ୍ଲେମ୍ ଅଛି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ସେମାନେ କେମିତି ଜାଣିବେ ଆଡ଼ମିସନ୍ କେଉଁଠି କେତେ ଟଙ୍କା? ଠିକ୍ ଅଛି, ଏଠି ଯେତେବେଳେ ଚଏସ୍ ଲକିଂ କରିକି ତୁମେମାନେ ସବମିଟ୍ କରିବ ନା ପିଲାମାନେ, ଏଠି ତୁମର ଦେଖେଇଦେବ ସେଠି ଆଡ଼ମିସନ୍ ଫି କେତେ, ତୁମର କୋର୍ସ ଫି କେତେ। ଠିକ୍ ଅଛି, ସବମିଟ୍ କଲା ବେଳକୁ ତୁମର ଆଡ଼ମିସନ୍ ଫିଟା ଦେଖେଇଦେବ। ଆଉ କୋର୍ସ ଫି, ସମ୍ପୂର୍ଣ୍ଣ କୋର୍ସ ଫି ଜାଣିବାକୁ ହେଲେ, boys, girls and hostel fee ଏସବୁ ଜାଣିବାକୁ ହେଲେ ତୁମମାନଙ୍କୁ ମୁଁ ଦେଖେଇ ଯାଉଛି କେମିତି ଜାଣିପାରିବ। ତୁମମାନେ ସିମ୍ପଲି କ'ଣ କରିବ ନା ସାମ୍ସର ଅଫିସିଆଲ ୱେବସାଇଟ୍କୁ ତୁମେମାନେ ପଳେଇ ସାମ୍ସର ଅଫିସିଆଲ ୱେବସାଇଟ୍କୁ ତୁମେମାନେ ପଳେଇ ଆସିବ, ସାମ୍ସ ଓଡ଼ିଶା। ତାପରେ ତୁମେମାନେ କ'ଣ କରିବ? ଡାଇରେକ୍ଟ ତୁମେମାନେ ମଧ୍ୟ ଚେକ୍ ଆଉଟ୍ କରିପାରିବ ଯେ ସାମ୍ସ PG ଲେଖିକି, ନାଇଁ ତ ତୁମେମାନେ ସାମ୍ସ ୱେବସାଇଟ୍କୁ ଆସିକି ଏଠି ପୋଷ୍ଟ ଗ୍ରାଜୁଏସନ୍ ସେକ୍ସନକୁ ତୁମେମାନେ ଚୁଜ୍ କରିନେବ। ଚୁଜ୍ କଲା ପରେ ତୁମମାନଙ୍କର କ'ଣ ହେବ ନା ଦେଖ, ତଳକୁ ପଳେଇ ଆସିଲା ପରେ ଏଠି ଗୋଟେ ଅପସନ୍ ଦେଖିପାରୁଥିବ ତୁମେମାନେ, ଇଣ୍ଡିଭିଜୁଆଲ କଲେଜେସ୍ ପ୍ରୋଫାଇଲ୍ସ। ଠିକ୍ ଅଛି, ଏଠି ତୁମେମାନେ ଚୁଜ୍ କରିକି ଜାଣିପାରିବ ଯେ କେଉଁ କଲେଜରେ କେତେ ଆଡ଼ମିସନ୍ ଫି ରହିଛି। ଠିକ୍ ଅଛି, ମୁଁ ଗୋଟେ ଉଦାହରଣ ସ୍ୱରୂପ ତୁମମାନଙ୍କୁ ଦେଇଦେଉଛି। ଉତ୍କଳ ୟୁନିଭର୍ସିଟିର ଯଦି ଆମେ ଦେଖିବା, ଉତ୍କଳ ୟୁନିଭର୍ସିଟି ଆମର ଡିଷ୍ଟ୍ରିକ୍ଟ ଯାଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ତାପରେ ଆମେ ଚୁଜ୍ କରିବା ସେଠି ଉତ୍କଳ ୟୁନିଭର୍ସିଟି। ଲାଷ୍ଟକୁ ଅଛି ଉତ୍କଳ ୟୁନିଭର୍ସିଟି ବାଣୀବିହାର। ଦେଖ, ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲକୁ ଆମେ କ୍ଲିକ୍ କଲା ପରେ ତୁମମାନଙ୍କର ଏଇ ଟାଇପ୍ର ପଳେଇ ଆସିବ। ପ୍ରିନ୍ସିପାଲଙ୍କ ନମ୍ବର, ଆଡ଼ମିସନ୍ ସେକ୍ସନର ନମ୍ବର, ତୁମେମାନେ ଫୋନ୍ କରିକି ମଧ୍ୟ ପଚାରିପାରିବ। ନମ୍ବର ଦେଇଦେଇଛି। କେତେ ଷ୍ଟ୍ରେନ୍ଥ ରହିଛି, କେତେଟା ସିଟ୍ ରହିଛି, ତାର ମଧ୍ୟ ଡିଟେଲ୍ ଏଠି ଅଛି। ତୁମେମାନେ ଦେଖିପାରୁଥିବ, ମ୍ୟାଥମେଟିକ୍ସର 64ଟା ସିଟ୍ ରହିଛି ଉତ୍କଳ ୟୁନିଭର୍ସିଟିରେ। ଠିକ୍ ଅଛି, ଆଟ୍ ଏ ଟାଇମ୍ 64 ପିଲା ସେଠି ଆଡ଼ମିସନ୍ କରିପାରିବେ। ଦେଖ ପିଲାମାନେ, general boys, general girls, SC boys, SC girls, ଏଠି ତୁମର ସେକ୍ସନ୍ ରହିଛି। ତୁମେମାନେ ଏଠି ମଧ୍ୟ ଦେଖିପାରିବ କେଉଁ କଲେଜେସରେ କେତେ ଆଡ଼ମିସନ୍ ଫି ରହିଛି, କୋର୍ସ ଫି ରହିଛି। ଦେଖ, 3562 ରହୁଛି ତୁମମାନଙ୍କର ଏଠି କ'ଣ ଆଡ଼ମିସନ୍ ଫି। ଏବଂ କୋର୍ସ ଫି ଦେଖିବାକୁ ଗଲେ ଟିକେ ତଳକୁ ପଳେଇ ଆସିବ। ଏଇଟା ରିଆଡ଼ମିସନ୍ ଫି ରହିଛି। ଏବଂ ଆଉ ଟିକେ ତଳକୁ ପଳେଇ ଆସିଲେ ଦେଖ, ଏଠି କୋର୍ସ ଫି ଆସିଗଲା ଏବଂ କଟ୍ ଅଫ୍ ମାର୍କ ମଧ୍ୟ ତୁମେମାନେ ଦେଖିପାରିବ। ଏଠି କଟ୍ ଅଫ୍ ମାର୍କସ୍ ରହିଲା। ଠିକ୍ ଅଛି, ଏହିପରି ଭାବରେ ତୁମେମାନେ ଚେକ୍ କରିପାରିବ। ତ ଆଶା କରୁଛି ପିଲାମାନେ, ନିଶ୍ଚିନ୍ତ ଭାବରେ ତୁମମାନଙ୍କୁ ସହାୟତା ହେଇପାରିବ ଏଇ ଚଏସ୍ ଲକିଂ ବାବଦରେ ଯେଉଁ ଭିଡ଼ିଓ ମୁଁ କଲି। ବହୁତ ସାରା ପିଲା ମଧ୍ୟ ଚଏସ୍ ଲକିଂ କରିସାରିବେଣି। ତ ତୁମମାନଙ୍କୁ ମୁଁ କହିଥିଲି, ମୁଁ ନିଶ୍ଚିନ୍ତ ଭାବରେ ତୁମମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଦିନେ 2 ଦିନ ଡେରି ହେଉ ପଛେ, କିନ୍ତୁ 2 ଦିନ ତ ହେଇନି ତୁମର ବୋଧେ ଆସନ୍ତା କାଲିଠାରୁ, ସରି, ଗତକାଲିଠାରୁ ତୁମମାନଙ୍କର ଫିଟିଛି ଚଏସ୍ ଲକିଂର ସାଇଟ୍। ତ ଯେଉଁମାନେ ବାଉଳା ହେଇ କରିଦେଇଥିବ, ଭୁଲଭାଲ କରିଥିଲେ, ତୁମମାନେ ସିଟ୍ ପାଇବନି। ଯଦି ବି ଭୁଲରେ ଆପ୍ଲାଏ କରିଦେଇଛ, କୌଣସି ପିଲାଙ୍କୁ ସିଟ୍ ମିଳୁନାହିଁ, ତାହେଲେ ସ୍ପଟ୍ରେ ଆମେ ନିଶ୍ଚିନ୍ତ ଭାବରେ ସିଟ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିବା। ଠିକ୍ ଅଛି, ସ୍ପଟ୍ରେ ଚଏସ୍ ଲକିଂ ପୁଣି ଥରେ କରିବାକୁ ପଡ଼ିଥାଏ, କିଛି ଅସୁବିଧା ନାହିଁ। ଆରାମସେ ନିଶ୍ଚିତ ଭାବରେ ଭ୍ୟାକେଣ୍ଟ ରହିବ। ପିଲାଙ୍କର ମାଇଣ୍ଡ କେବେ ହେଲେ ସ୍ଥିର ନଥାଏ। କେତେଟା ପିଲା ଥାଆନ୍ତି, ଆଡ଼ମିସନ୍ କରିସାରିଲା ପରେ ପୁଣି ଅଲଗା ଫିଲ୍ଡକୁ ପଳାନ୍ତି, ସେଥିପାଇଁ କି ଆଡ଼ମିସନ୍ ୱିଡ୍ର କରିନିଅନ୍ତି। ତ ତେଣୁ କରିକି ଚିନ୍ତା କରିବାର ନାହିଁ କି ଭୟ କରିବାର ନାହିଁ। ତୁମମାନେ ଆରାମସେ କମ୍ ମାର୍କ ଥାଉ ପଛେ ନିଶ୍ଚିନ୍ତ ଭାବରେ ସିଟ୍ ପାଇପାରିବ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ। ପିଲାମାନେ, ଲାଇକ୍, କମେଣ୍ଟ, ସେୟାର ଜମା କରୁନ ତୁମମାନେ। ସେୟାର କର। ଭ୍ୟୁଜ୍ ବହୁତ କମ୍ ଆସୁଛି ଏବଂ ଲାଇକ୍ ମଧ୍ୟ ଭିଡ଼ିଓରେ ଆସୁନାହିଁ। ଯେଉଁମାନେ ଦେଖୁଛ, ଦୟାକରି ଲାଇକ୍ କର, କମେଣ୍ଟ କର ଏବଂ ସେୟାର କର ଆଉ ସବସ୍କ୍ରାଇବ୍ କର। ଠିକ୍ ଅଛି, thank you so much.